ଦିବସ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ଶାଳବନୀ ଗ୍ରାମରେ East West Seed Foundation Knowledge Transfer ସଂସ୍ଥା ପକ୍ଷରୁ କୃଷକ ଚାଷୀ ଭାଇ ମା ମାନଙ୍କୁ ଚାଷ କରିବାର ପଦ୍ଧତି ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାକି ବିଭିନ୍ନ ପ୍ରକାର ପନିପରିବାର ଝୁଡ଼ଙ୍ଗ, କଲରା, ଲଙ୍କା ପ୍ରଭୃତି ଫସଲକୁ ନୂତନ ଜ୍ଞାନକୌଶଳ ପଦ୍ଧତି ଯଥା ହୁଡ଼ା ଚାଷ, ମଳଚିଙ୍ଗ, ଭାଡ଼ା, ସମନ୍ୱିତ କୀଟ ପରିଚାଳନା ତଥା ଉନ୍ନତମାନର ଚାରା ପ୍ରସ୍ତୁତ ଇତ୍ୟାଦି ପ୍ରଦର୍ଶନ କରାଯାଇଛି। ଏହି କ୍ଷେତ୍ର ଦିବସ କାର୍ଯ୍ୟକ୍ରମରେ କୃଷକମାନେ ଉପସ୍ଥିତ ଥିଲେ। କୃଷକ ଅଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଏଇ କୁସୁମବନ୍ଧ ଗ୍ରାମରେ ଗୋଟେ ଫିଲ୍ଡ ଡେ, ଆପଣଙ୍କର ଫିଲ୍ଡ ଡେ ଦିବସ ଗୋଟେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆମେ ଚାଷୀ ଭାଇମାନଙ୍କୁ ଚାରା ସମ୍ବନ୍ଧୀୟ କିଛି ତଥ୍ୟ ଆପଣଙ୍କର ଦେଲୁ, ଟ୍ରେନିଂ ବାବଦରେ ଆମେ କିଛି ତାଙ୍କୁ ଶିଖେଇଲୁ।
ଲୋକମାନଙ୍କୁ ବି ଶିଖାଣିଆ ଚାଲିଛି ଯେ ଏଇ ପଦ୍ଧତିରେ ଚାଷ କଲେ ଅଧିକା ଅମଳ ବି।
ଆଜି ଏଠାରେ ଆମେ ଗୋଟେ କ୍ଷେତ୍ର ଦିବସ ଆୟୋଜନ କରିଥିଲୁ, ଯେଉଁଟାରେ କି ଆମେ ଏଠାରେ ଯେଉଁ କୁସୁମବନ୍ଧ ଗ୍ରାମରେ ଆମେ ଗୋଟେ ମଡେଲ ପ୍ଲଟ୍ କରିଥିଲୁ, ଯେଉଁଟାକୁ ମଡେଲ ପ୍ଲଟ୍ କୁହନ୍ତି ଆମ ଯେଉଁ ନଲେଜ ଫାଉଣ୍ଡେସନ ଡିପାର୍ଟମେଣ୍ଟର ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ଯେଉଁଥିରେ କି ଆମେ ଲାଇଭ୍ ଡେମୋ ଦେଉ, ମାନେ ପ୍ରାକ୍ଟିକାଲ ଟ୍ରେନିଂ ଦେବା ପାଇଁ ଆମେ ଡେମୋ କରୁ।
ହରଡ଼ ଆମେ କରିପାରିବା କି ନାହିଁ? ଯୋଉ ଜାଗାରେ ଆମର ପାଣି ଅଭାବ ଅଛି, ଆମେ ଧରନ୍ତୁ ଧାନଟା ଖାଲି ଦେଇକି ବର୍ଷା ହଉ ନ ହଉ ଆମେ ତଳିଟା ଆଗେ ବୁଣିଦେଲେ।
ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।